ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସିପୁ ମାମା ଫ୍ୟାମିଲି ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆମେ ବି ସବୁ ସକାଳୁ ରେଡ଼ି ହେଇସାରିଲୁଣି ଯିବା ଲାଗି। ତ ଆଜି ଆମେ କୁଆଡ଼େ ଯାଉଛୁ ଯେ ଆପଣଙ୍କୁ ଦେଖେଇବି ଆଗକୁ କେଉଁ ଜାଗା ଯିବା। ଆଉ ପିହୁ ବି ଏଠି ରେଡ଼ି। ତ ଚାଲନ୍ତୁ ଦେଖିବା ସମସ୍ତେ ରେଡ଼ି ହେଇଛନ୍ତି ନାହିଁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ବାବା ବି ଏଠି ରେଡ଼ି ହେଇଛନ୍ତି, ଖାଲି ବାହାରିବା।
ଭିମାଶଙ୍କର, ଭିମାଶଙ୍କର।
ଭିମାଶଙ୍କର ଯିବା। ଭିମାଶଙ୍କର ସେଠି ଜ୍ୟୋତିର୍ଲିଙ୍ଗ ଅଛନ୍ତି ଠାକୁର।
ଜ୍ୟୋତିର୍ଲିଙ୍ଗ।
ତ କାଲି ଗୋଟେ ଜ୍ୟୋତିର୍ଲିଙ୍ଗ ଆମେ ଦେଖିକି ଆସିଲେ, ଆଜି ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ଯିବା। ଆପଣଙ୍କୁ ଯାଏ ସେଠି ଯଦି ମୋବାଇଲ ଏଲାଉ ଥିବ ମୁଁ ଆପଣଙ୍କୁ ଦେଖେଇବି, ଯଦି ଏଲାଉ ନଥିବ ତ ଦେଖେଇ ପାରିବିନି କିଛି ଆଉ। ଚାଲ ବାହାରିକି ଗଲେ ଦେଖିବା। ଯାଉଛେ ଏବେ ଭିମାଶଙ୍କର। ରାସ୍ତା ଦେଖନ୍ତୁ କେମିତି ଘାଟି ରକମ ପୁରା ପାହାଡ଼।
ଏମିତି ଚାଲି ଆସିବ ଇଏକୁ ପାହାଡ଼ ଭିତରେ ଭିତରେ ଦେଇକି।
ଭିତରେ ଭିତରେ ଯାଉଛେ ଆମେ।
ୱାଟରଫଲ ହଉଛି।
ଦେଖନ୍ତୁ।
ସମୁଦ୍ର ନାହିଁ ବାବା।
ମୋ ବାପାଙ୍କ ସବୁ ବାପା, ପିଇସା, ଏଠି ପିହୁଆ ତା ବାପା କି ବସିଛନ୍ତି। କି ପାଗ! ଆମ ମା ଏପଟେ କାର୍ଟୁନ।
बढ़ो नहीं आगे यार।
ଗାଡି ଦେଖିବେ, ଗାଡି ଦେଖିକି ଚାଲ।
ଏବେ ଆମେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ବାହାରେ। ଏଟା ଭିମାଶଙ୍କର। ଏ ଗାଡ଼ି ସବୁ ପାର୍କିଂ ହେଇକି ଜମା ହେଇଛି। ମନ୍ଦିର ଭିତରକୁ ଯିବା, ସମସ୍ତେ ଚାଲିଛେ। ଏ ଗାଡ଼ି କେମିତି ଜାମ୍ ହେଇଛି ଗୋଠି ଏମିତି।
ମୋ ଆଖି ବନ୍ଦ ହେଇଯାଉଛି। ଧନ, ଧନ, ମୁଁ ଦେଖିପାରିବିନି ବାବା।
ସବୁ ଖୋଲି ଦେଇଛନ୍ତି। ବାପା ମା ସମସ୍ତେ ଆସିଛନ୍ତି। ଦୋକାନ ବସିଛି ଠାକୁରଙ୍କ।
ଶ୍ରୀରାମ ପ୍ରଭୁ ଶ୍ରୀରାମ ପ୍ରଭୁ ଶ୍ରୀରାମ ପ୍ରଭୁ।
ଆହୁରି ବାବା ଅଛି ତଳେ ବି। ଏତିକି ତଳେ ଦେଖନ୍ତୁ। କେତେ ପାହାଚ ଚାଲିଛି ଦେଖନ୍ତୁ। ତ ଯେତିକି ପର୍ଯ୍ୟନ୍ତ ସମ୍ଭବ ଭାବୁଛି ମୁଁ ଦେଖେଇ ପାରିବି, ତାପରେ ଭିତରକୁ ଏଲାଉ ନା ନାହିଁ ମୁଁ ତ ଜାଣିନି। ଦେଖିଲେ ଏଇପଟେ ଯାଉଛନ୍ତି ସବୁ, ଦେଖୁଛ ନା? ଏଠି ସବୁ ଦୋକାନ ବଜାର ଭିତରେ ବସିଛି। ପ୍ରଭୁଙ୍କ ଦର୍ଶନ ପାଇଁ ଯାଇକି ମିଳିନି, ଚାଲି ଚାଲିଛେ। ଦେଲେ ଏଠି ନିକଟ ଜରି। ସବୁ ଆସିଛନ୍ତି ସବୁ ବାପା ମା ନିନାନୀ ଗେଲି। ତମେ ଚାଲିଛେ ଲାଇନରେ ଦେଖନ୍ତୁ।
ମୋ ଝିଅ ଦେଖୁନୁ କିସ କରୁଛି।
ଖର୍ଚ୍ଚ।
ସେ ଆଇଲା ଉଠେଇବା।
କି ଖୁଆପଡ଼ା?
ତମେ ଯାଇନ?
ଯାଇନା।
ହେ, ତୁମେ ଆମଠୁ ଆଗରେ ଆସିଛ ପରା।
ତମ ଖୋଜି ଖୋଜି ଆମେ ଆଇଲେ। ଓ ଭାଇ ମନ, ଓ ଭାଇ ମନ, କିସ ଦେଖୁଛୁ ଭାଇ?
ଆଁ?
ଆଗରେ ଆସିକି ଠେଲି ପଳେଇବ ନା? ଆଗରେ ଆଇଲେ ଠେଲି ପଳେଇବ।
ବେଲିଲା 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 ଆଗେ ଆଇଲା।
ଯାଅ, ତୁମେ ଯାଅ, ତୁମେ ଯାଅ।
ଠାକୁର ନମଃ କରିଦବ ବାପା। ଜୟ କରିଦବ, ଜୟ ଶିବ ଶମ୍ଭୁ, ଜୟ ଓମ୍ ନମଃ ଶିବାୟ କରିଦବ।
ସେଠି ଯେ ଅନ୍ଧାର ହେଇଛି, ଆସିକି ନନା ମରେ ବାଟେ ମାରିଦେଲେ। ମୁଁ କହିଲି କିଏଟା ବେ ଲୋକଟା ଗୋଟେ ଏତେ ସାହସ ଆସିକି କିଏ ପୁରା ଦେଖିଲା ବେଳକୁ ନନା। ସେଇ ଯେ ବସ୍ ପାଖରେ
ଓହୋ।
କୁହୁଡ଼ିରେ ଦେଖାଯାଉନି, ଖ୍ୟାଲ ଏତେ ସାହସ ଆସିକି।
ଫେର ଦେଖେଇବା। ପାଦକୁ ଏତେ ଥଣ୍ଡା, କଣ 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 କରୁଛି ପାଣି ଗାରେ।
ତଳ ହଁ, ପାଣିଆ ବହୁତ ଥଣ୍ଡା ପାଣିଆ।
ଏ ବାପାରେ, ଓ ବାପା।
ଠିଆ ହେଇছে ଲାଇନରେ।
ଏ ଠିଆ ହଉନି ଲାଇନ। ଆରେ ମା ମା, ହାଇ ହାଇ।
ହାଇ। କେବେ ଯିବା? ଫାଇନାଲ ଏବେ ମନ୍ଦିର ଭିତରକୁ ପ୍ରବେଶ କଲେ ଆମେ। ଓମ୍ ନମଃ
ମୋବାଇଲଟା ସିଧା କର।
ଶିବାୟ। ଖସରା ହେଇଛି ଦେଖିକି। ଏଇଟା ଦେଖିକି ଆସିବେ ଏଇ କାଠଟା। ଛୁଆକୁ ଆସିକି ଆଣ।
ମାଟା ଦେଖିକି ହେ।
ହଁ ନା, ମନ୍ଦିର ଭିତରକୁ ଏଲାଉ ନାହିଁ, ତ ଭିତରକୁ ଆମେ କରିପାରିଲେନି ଭିଡ଼ିଓ। ତ ଏଇଟା ମନ୍ଦିର ବାହାରର ଦେଖିପାରୁଥିବେ।
ଗୋରଖନାଥ ମନ୍ଦିର ଚଲ, ଆସ ଦେଖି ଆସିବ, ଆସ। ହେଲା।
ଏଇଟା ହଉଛି ମନ୍ଦିରଟା।
ଚଲ ଆଗେ ଦେଖି ଆସିବା ତାହେଲେ, ଚଲ।
କେତେ ବାଟ ଯାଇବୁ କି?
ରୋ ମା କାଇଁ?
ଏଇଟା।
ବାହାରର ଅବସ୍ଥା।
ଚାଲ।
ଆଉ ମାନେ
ଅଛନ୍ତି।
ଆସ। ହଁ, ଧରିଛି ଗୋ। ତ ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ, ତ ମୁଁ ସେ ଭିଡ଼ିଓ କରିପାରିଲିନି। ଏଇଟା ଦର୍ଶନ ହେଇଗଲା ଠାକୁରଙ୍କର। କିଛି ଦେଖାଯାଉନି କୁହୁଡ଼ିରେ।
ହଁ, କୁହୁଡ଼ିରେ ପୁରା ଭର୍ତ୍ତି ମନ୍ଦିର ପୁରା ଏଣ୍ଟାଟା।
ଏଇଟା ମନ୍ଦିରଟା।
ହଁ, ଏଇଠି ଗୋଟେ ଫଟୋ ଉଠାଅ।
ଧର।
ଫଟୋ ଉଠା ହଉଛି ଆମର ଏଠି। କେତେ ସୁନ୍ଦର ଭିଉ, ପୁରା କୁହୁଡ଼ିରେ ଭର୍ତ୍ତି ସବୁଆଡ଼େ।
ମନ୍ଦିରଟା କିଛି ଦେଖାଯାଉନି।
କିଛି ଦେଖାଯାଉନି ମନ୍ଦିର ପରା।
ଏ ପିସା।
ଖାଲି ଇଏଟା ଦେଖାଯାଉଛି ଆଉ ତୁମ ଦେଖୁନ ସେ କିସ କିଛି ନାହିଁ।
ଦେଖ। ଭଲସେ ଠିଆ ହୁଅ, ଆଖି ବନ୍ଦ କରିଦେଲେ।
ଆଖି ମାମା ପିସା ଭଲ ଠିଆ ହେଇନାହାନ୍ତି।
ପେଜ ରଖିବୁ ଗୋଟେ ଆଖି ବନ୍ଦ।
କିଏ ଆଖି ବନ୍ଦ କରିଦେଲା?
ଆପଣ।
କଥା ହଉଛନ୍ତି ଯେ।
ମୁଁ କେତେବେଳେ ଆଖି ବନ୍ଦ କରିଦେଲି?
ତୁମେ ଚାହୁଁନି ଆଡ଼େ ତାକୁ ଚାହୁଁନ।
ଆସ।
ଆଉ ଗୋଟେ ଫଟୋ ଉଠେଇ ତୁ ସେଇଆଡ଼େ ସିଆଡ଼େ।
ଆସ, ପଠେଇଦେବି।
Photo shoot, photo shoot.
ମତେ ଏଇ ଫଟୋକା ସବୁକା ଦବୁ।
Photo shoot.
Photo shoot ଚାଲିଛି ଆମର ଏଠି।
ମୋ ମୋବାଇଲ।
ନୁନୁ, ତୁ ଠେଙ୍ଗରା ପଳେଇ।
ବଡ଼ମା ବଡ଼ବାପା ମ୍ୟାଚିଂ ମ୍ୟାଚିଂ ହେଇଛନ୍ ପୁରା।
ନା ମା, ମୋର
ବଡ଼ମା ବଡ଼ବାପା ମ୍ୟାଚିଂ ମ୍ୟାଚିଂ ହେଇଛନ୍।
ଏଇଟା ଧରିଛେ, ଦେଖାଯିବନି।
ଏଟା ଦେଖା ସେପଟୁ ଗୋଟେ ଆସିଥିଲି।
ହୁଁ ହୁଁ।
ମୁଁ ଦେଖେଇବି।
ଆସ ନା।
ହୁଁ ହୁଁ।
କିଛି ଦେଖାଯାଉନି।
ଇଆଡ଼େ ଯିବା, ଇଆଡ଼େ ଯିବା।
ଚାହା କିସ? ରଙ୍ଗନାକୁ ବି ଛାଡ଼ିବ। କିଏ ବାଟେ ବାହାରିବା?
ଦୁର୍ଗା ଦରବାର। ଚାଲନ୍ତୁ ଯିବା ଭିତରେ, ଦେଖିବା କି କୋଉ ଠାକୁର ଏଠି ଅଛନ୍ତି ଭିତରେ।
ଆମର କାର ଉଠୁଛେ ଦେଖ।
ହୁଁ। ଏଠି ମାତା ଅନୁସୟା, ମାତା ଅନୁସୟା, ଏ ମାତା ଅନ୍ନପୂର୍ଣ୍ଣା।
ଇଏ ମାତା ଭୁବନେଶ୍ୱରୀ, ମାତା ଭୁବନେଶ୍ୱରୀ। ଇଏ ମାତା ବିଦ୍ୟା ପିରେସି ତ୍ରିପୁର ସୁନ୍ଦରୀ। ଦେଖନ୍ତୁ, ଇଏ ମାତା ଅଷ୍ଟଭୁଜା, ମାତା ଅଷ୍ଟଭୁଜା। ଇଏ ମାତା ଭଗବତୀ ମାତଙ୍ଗୀ, ମାତା ଭଗବତୀ ମାତଙ୍ଗୀ। ଇଏ ମାତା ଧୂମାବତୀ, ମାତା ଧୂମାବତୀ। ମାତା ବଗଳାମୁଖୀ, ମାତା ବଗଳାମୁଖୀ, ମାତା ଧନ୍ତରସ୍ତା ମାଲ ଛିନ୍ନମସ୍ତା ମାତା, ମାତା ଛିନ୍ନମସ୍ତା। ଦେଖନ୍ତୁ କେମିତି ମାତା ଛିନ୍ନମସ୍ତା, ମାତା ଛିନ୍ନମସ୍ତା। ବଡ଼ା ପାଓ ତମେ ଖାଅ, ତମେ ସେଟା ଖାଅ, ମୁଁ ଦିଟା ଖାଇକି ସକାଳୁ। ବଡ଼ା ପାଓ ତା ଟେଷ୍ଟ ଏମିତି। ଖୁଆ ସବୁ ଖୁଆ ପେଡ଼ା ଜଳଖିଆ ସ୍ୱିଟ୍ କର୍ନ ସବୁ ଦୋକାନ, ଏସବୁ ଦୋକାନ ବସିଛି ସବୁ ଠାକୁରଙ୍କର। ଦେଖନ୍ତୁ, ବର୍ଷା ଏଠି ପୁରା ଲାଗି ରହିଛି।
ନା ନା, ବନ୍ଦ କେତେବେଳେ ହବ?
ତ ଏଠି ଆମେ ଏଠି ପଚାରିକି ସବୁ ବୁଝିଲା ବେଳକୁ ଜଣାପଡ଼ୁଛି 6 ମାସ ଏଠି ବର୍ଷା ହୁଏ ଆଉ 6 ମାସ ଏଠି ଖରା ହୁଏ। ତ ଦେଖନ୍ତୁ କେତେ ବର୍ଷା ଜୋର,
कितना बजे बंद होता है?
ସମସ୍ତେ ଏମିତି ରେନିକୋଟ୍ ପିନ୍ଧିକି ଅଛି।
3-4 କିଲୋମିଟର 5 କିଲୋମିଟର ଚାଲିଗଲା ବର୍ଷାରେ।
ତ ଏଇଠୁ ଆଉ 3-4 କିଲୋମିଟର ଚାଲିଗଲେ ଆଗକୁ ଆଉ ବର୍ଷା ହୁଏନି। ଏଇଠି ଏତିକି ଯାହା ବର୍ଷା, କେତେ ଜୋର ଢାଳୁଛି,
ନା ନା, ମେଘ ତାକୁ ଟିକେ ଦେଖେଇ ଦିଏ।
କେତେ ଜୋର ଢାଳୁଛି ଦେଖନ୍ତୁ।
ଆଉ ସେପଟେ କୁହୁଡ଼ିକା ଦେଖାଯାଉଛନ୍ତି, କୁଟି ହଉଛନ୍ତି ତାର। ଏଠି ନେଟୱାର୍କଟା ଅଛି, ସେଇ ପାଇଁ ଟାୱାରଟା ଅଛି ବୋଲି ନେଟୱାର୍କଟା ଅଛି।
କେତେ ସମସ୍ତେ ଏଠି ବର୍ଷାରେ ଇଏ ହେଉଛନ୍ତି। ଆମ ବର୍ଷାରେ ଆମ ଅବସ୍ଥା କେମିତି ସବୁ। ଏଠି ଆମେ ଗୋଟେ ହୋଟେଲରେ ଏବେ ଖାଇଲେ ଜଳଖିଆ, ତ ଏଠି ଖାଇକି ଠିଆ ହେଇଛେ। ପ୍ରବଳ ବର୍ଷା ହେଉଛି,
ଦେଖ ଟିକେ, ଦେଖ ଟିକେ, ଦେଖ କେମିତି ମେଘ ଦେଖ। ହଁ, ଯେତିକି ଯୋଉ ଢାଳୁଥା ନା, ଟିକେ କମିଯାଇଛି ନା, କମିଯାଇଛି।
ଢାଳୁଛି। ତ ଫ୍ରେଣ୍ଡସ୍, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛେ। ରୁମ୍ରେ ଆସିକି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଉଛେ। ମା ବି ଏଠି ଗଡ଼ିଛନ୍ତି ଟିକେ। ଏବେ ପୁରା ଥକା ଲାଗୁଛି ପୁରା, ରାସ୍ତା ସାରା ଗାଡ଼ିରେ ବସି ବସି।
ଚାଲୁଗାଡ଼ିଟା ହଉଥିଲା।
ଯିବ ନା ବାହାରିଗଲ?
ହଁ।
ତ ବଡ଼ମା ଏକା ଯିବେ ବାବାଙ୍କୁ ଦର୍ଶନ କରିବା ପାଇଁ। ବାପା, ବଡ଼ମା, ବଡ଼ବାପା ସବୁ ଯାଉଛନ୍ତି। ଆମେ ଆଉ ଯିବା ପେସେନ୍ସରେ ନାହିଁ, କାଲି ଯିବା, ଥକି ଗଲେଣି ପୁରା।
ନାହିଁ, ଥକିଗଲେଣି
ଆଉ ବାବାଙ୍କୁ କାଲି ଲାଷ୍ଟ ଦର୍ଶନ କରିକି ଏଠି ଶିରିଡ଼ିରେ କାଲି ଲାଷ୍ଟ ଦିନ କାଲି।
ପୁରା ଟାୟାର୍ଡ। ମା ଶୋଇଛନ୍ତି, ବହୁତ ଥକା ହେଇଗଲେଣି ମା, ଶୀତ ବି ଲାଗିଲାଣି, ଜ୍ୱର ଆସିଲାଣି। ବାଏ ବାଏ, ଟାଟା।
ଟାଟା କରିକି ଯାଅ।
ଆମେ ଏବେ ଦ୍ୱାରକା ମାଇ ଯାଉଛେ।
ହଁ
ବାରିପଦାରୁ ଭୋଗ, ମାନେ ଛୁଆମାନେ ଆସିଛନ୍ତି, ଭୋଗ ବାଣ୍ଟନ କରୁଛନ୍ତି, ଡାକିଲେଣି।
ହଁ, ଯା ନେଇକି ଆସ ଭୋଗ। ତ ଏବେ ଯାଉଛନ୍ତି ବଡ଼ମା ଏକା ସବୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏବେ ତ ଆଳତି ସରିଯାଇଥିବ, ସନ୍ଧ୍ୟା ହେଇଗଲାଣି।
ଏ ମା, ଝିଅକୁ ଆଣିଲୁନି? ଝିଅକୁ ଆଣିଲୁନି ଲୋ?
କାହାକୁ?
ଝିଅକୁ, ଆମ ଝିଅ।
ତାଙ୍କ ଘରେ ଅଛି। ଆପଣ କାହା ଘରେ ଭାବୁଛନ୍ତି କି? ତାଙ୍କ ଛୁଆ ସାଙ୍ଗେ ଖେଳୁଛି ପରା। ତ ଟିକେ ରେଷ୍ଟ ନେଇଯାଏ, ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ଜାଗାଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଆଜି ପୁରା ଟାୟାର୍ଡ଼ ହେଇକି ପୁରା ବର୍ଷାରେ ଭିଜିକି ଥଣ୍ଡା ପୁରା ଜୋରସୋରିଆ ସମସ୍ତଙ୍କୁ ହେଇଗଲାଣି। ଆସିକି ସବୁ ତେଲ ମାରି ହେଲୁ ଭଲକି, ସୋରିଷ ତେଲ। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ ଦେଖନ୍ତୁ। ଖାଇବା ଆସିଗଲା।
ସେଇଟା ସେତିକି।
ଦେଖନ୍ତୁ, ଏଇଟା ହେଉଛି ନାଡ଼ୁକା ଆଳୁ ଭଜା, ଆଉ ରୁଟି, ଏଇଟା ଡାଲି, ଆଚାର, ଏଇଟା କିଛି ଗୋଟେ ଭଜା।
ଘୁଞ୍ଚା ଟିକେ।
ତ ମୋର ଏପଟେ, ଏଇଟା ମା ଏପଟେ ଖାଉଛନ୍ତି।
ମତେ ଥାଳି ବଡ଼।
ଚାଲ ଖାଇଦେବା।